Hey friends, welcome back to my YouTube channel. ତ ଦୁର୍ଗା ପୂଜା ଛୁଟି ପରଠୁ ଆଉ ଭିଡ଼ିଓ ଆସିନି, କାରଣ ଦୁର୍ଗା ପୂଜା ଛୁଟିରେ ଘରକୁ ଆସିଲି ତ ଗାଁରେ ଅଣସୁବିଧା ହେଇଗଲା, ଭାଇରେ ଜଣେ ଜେଜେ ମରିଗଲେ। ତାପରେ ଦୁର୍ଗା ପୂଜା ଛୁଟିରେ କୁଆଡ଼େ ବୁଲିବାକୁ ଯାଇପାରିଲୁନୁ, କୁମାର ପୂର୍ଣ୍ଣିମା ବି ହେଇପାରିଲାନି। ତ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ଆମେ ମନ୍ଦିର ଯାଉଛୁ ସବୁ ସାହିରୁ ଭାଇ ଭଉଣୀ ସବୁ ମିଶିକି ପୁରା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥିବେ।
ସୋନୁ, ଯାଉନୁ ଗାଧେଇ ଆସୁନୁ, ଆମେ ଯାଉଛୁ ଦୌଡ଼ି ଦୌଡ଼ିକା ପଳେଇବୁ।
ସୋନୁ ବିଚାରା, ତାକୁ କେହି କହିନଥିଲେ ବୋଲି ସେ ବାହାରିନି।
ବେ ଚାଲେ, ନହେଲେ ମନ୍ଦିର ଯିବୁନୁ, ଚାଲେ ଯା ଡ୍ରେସ୍ ପିନ୍ଧି ପଳେଇଆ।
ନା, ହଉ, ତୁ ବାହାରିକି ଆସିବୁ, ଆମେ ଯାଉଛୁ। ଆମେ ଏତିକ ସବୁ ଚାଲିଲୁ। ହେଇ ଆମ ଛୋଟ ବ୍ଲଗର। ଆଉ ଭାଇ ଆସିନା, ଭାଇ ଗାଧେଇ ପାଧେଇ ପଛରେ ଆସିବ, କାରଣ କାଲି ସେ ଜାଣିନଥିଲା। ତାର ବି କଲେଜ ଥିଲା, କଲେଜ ଆଜି ଯିବନି, ମନ୍ଦିର ଆସିବ ଆମ ସହିତ। ସେ ଆସୁଛି ପଛେ, ସାଇକେଲିଂ ତାର ଆସିବ। ଆଉ ସର୍ଟକଟ୍ ପାଇଁ କେଉଁ କେଉଁ ରାସ୍ତାରେ ଆମେ ଯାଉଛୁ ଦେଖ, ଚପଲ ଛିଣ୍ଡିଯିବ ଏଠି, ପଡ଼ିବୁ, କଚେଡ଼ ଖାଇବୁ, ଦେଖିକି ଯା। ମାଲୋ, ଏଇ ବିଲେ ବିଲେ ଆମେ ଏବେ ଯିବୁ, ସିଧା ରାସ୍ତାରେ ଉଠିବୁ। ତାପରେ ସେଇ ଯେଉଁ ପାହାଡ଼ ଦେଖା ହେଉଛି, ତ ସେଇଠି ମନ୍ଦିର ଅଛି, ସେଇଠିକି ଯାଉଛୁ। ହାଇ ଗାଇସ୍, ପାହାଡ଼ ପାଖ ମନ୍ଦିର ମାନେ ବଜ୍ରଗିରି ବୁଦ୍ଧଲିଙ୍ଗ ମନ୍ଦିର ସେଟା। ତ ଆମେ ଜାଗର ହେଲେ କିମ୍ବା ଯେଉଁ କାର୍ତ୍ତିକ ମାସ ଯେଉଁ ପୁନେଇ, ଆମେ ଚାଲି ଚାଲି ସବୁ ଯାଉ। ସବୁ ଜାଣିନାହାନ୍ତି, ବ୍ଲଗରେ ଓଡ଼ିଶା ସାରା କିଏ କିଏ ଅଛନ୍ତି ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି।
ଆମ ଏଇ ଯାଜପୁରରେ ଜାଣିଥିବେ, ଆଉ ଅଲଗା ଯେଉଁ ସବୁ ଯେଉଁ କେହି ଜାଣିନଥିବେ ନା, ସେଥିପାଇଁ କହିଦେଲି। ଆଉ ବଜ୍ରଗିରି ବୁଦ୍ଧଲିଙ୍ଗ ମନ୍ଦିର। ଆଉ ତାଙ୍କୁ ଟିକେ ଏବେ ସେ ଗଛରେ କ'ଣ କରୁଛ ଚଢ଼ିକି? ମାଙ୍କଡ଼ ଭଳିଆ ଏ ଛୁଆଟାକୁ ଧରେଇ ଦେଇକି ସେ ତାଙ୍କର ଗଛରେ ଚଢ଼ି ଯାଇଛନ୍ତି। ପଡ଼ିବ, ଦେଖିକି ଓହ୍ଲେଇ ପଡ଼। ଇଏ ତାର ଛୁଆଟା ବସିଛି ମାଙ୍କଡ଼ ଭଳିଆ। ଏ ଓହ୍ଲେଇ ପଡ଼, ପଡ଼ିଯିବ। ହେଲା, ଆଉ ମାତ୍ର ଅଳ୍ପ ବାଟ ରହିଲା, 10 ମିନିଟ୍ ଲାଗିବ, ଯାଇ ପହଞ୍ଚିବୁ। ଆଉ ଇଏ ହେଉଛି ଆମ ସୋନାଲି ଦିଦି, ମାନେ ମୁତ୍ରୀ ଦିଦି। ତାର ସୁଭଦ୍ରା ଯୋଜନା ପଇସା ଆସିଛି, ଆଜି ଆମକୁ ସମସ୍ତଙ୍କୁ ଖାଇବା ପିଇବାକୁ ଦେବ। ଆମେ ତ ଓଷା କରିନୁ।
ଖାଇବେନି।
ସିଏ ଏକା ଖାଇବନି ତ ଆମେମାନେ ସବୁ ଖାଇବୁ, ସେ ଆମକୁ ସବୁ ଖାଇବା ପିଇବାକୁ ଦେବ। ଏଇଟା ଆମ ବଜ୍ରଗିରିର ଛକ, ମାନେ ଏଇପଟକୁ ଗଲେ ମନ୍ଦିରଟା ପଡ଼ିବ। ମୁଁ ଦେଖାଉଛି ଆପଣମାନଙ୍କୁ। ଏପଟ ବାଟେ ବି ରାସ୍ତା ଅଛି, କିନ୍ତୁ ଆମେ ସେପଟ ବାଟେ ଯିବୁ ବୁଲି ବୁଲିକା ଟିକେ।
ଏବେ
ଫାଇନାଲି ପହଞ୍ଚି ଗଲୁ ଆମେ। ଭୋଗ ତ ସବୁ ନେଇ ଆସିଛୁ, ବାସ୍ ଅଳ୍ପ ଜିନିଷ କ'ଣ କିଣା ହବ।
ତାହେଲେ ନରେନ୍ଦ୍ର ପୋଖରୀ।
ବରସିଂହର ଭାଇ ପାଇଁ ଦୀପ ଦିଟା।
30 ଟଙ୍କା।
ଆଉ ଦୀପ। କେତେ ଭିଡ଼! ଦିଦି।
ଭଗବାନ ଯିବା।
ଦୀପ ଲଗେଇ ସାରିଲୁଣି?
ଆମେ ଆସିଲୁ ଏବେ ଶିବ ମନ୍ଦିର ଫାଷ୍ଟକୁ।
ଏଇଟା ଶନି ମନ୍ଦିର। ମନ୍ଦିର ଚାରିପଟେ ଦେଖେଇ ଦଉଛି ବୁଲେଇକି।
ଦେଖ।
ନନାଙ୍କୁ ଟିକେ ମନ୍ଦିର
ନରେନ୍ଦ୍ର ପୋଖରୀର ଅବସ୍ଥା ଭଲ ନାହିଁ। ଚାଲ, ଏ କୂଅରେ ପାଣି ନାହିଁ।
ଅଛି ଅଛି।
ମୋବାଇଲ।
ଫୋନ ଗଳି ପଡ଼ିବ ନା। ଅଛି, ଭଲ ଅଛି। ଚାଲନା ଯିବା।
ବହୁତ ଦିନ ମନ୍ଦିର, ଆଜିର ମନ୍ଦିର ନୁହଁ। କଣ ବୁଝିଲ କି?
ଆଜ୍ଞା।
ଏପଟରେ ଯେତିକ ଲୋକ ସବୁବେଳେ ଆମ ମନ୍ଦିରକୁ ଆସନ୍ତି। ଏଠିକି ଆସିକି ଠାକୁର ପୂଜା ପାଠ କରି ବହୁତ ଲୋକ ଅନ୍ଧିଆ ପଡ଼ୁଛନ୍ତି, ଧାରଣା ରହୁଛନ୍ତି। ସେ ଧାରଣାରେ ସେମାନେ ମୁକ୍ତ ହେଉଛନ୍ତି, ଅନେକ ରୋଗରୁ ଆରୋଗ୍ୟ ହେଉଛନ୍ତି ଏ ମନ୍ଦିରରେ।
ଆଉ ଗୋଟେ କୁକୁର ଆଇଲେ ଏବେ। ତୁ ଏବେ
ଏଇ ମନ୍ଦିରଟା ବହୁତ ପୁରୁଣା ହେଇଗଲାଣି।
ମନ୍ଦିର ଯେତେବେଳେ ଆସିଲେ ସେତେବେଳେ ଚଳିବ।
ହଉ, ଟିକେ ମନ୍ଦିର ବିଷୟରେ କଣ କହିଲୁ?
ଏଇଠି ଯେତେବେଳେ ବିଲ ଥିଲା।
ପଳେଇଲା ସିଏ। ହଉ, ତୁ କହୁଛୁ କହ, କହୁନୁ, ଲାଜ କଣ କରୁଛୁ? ହେଲା।
ବହୁତ ପୁରୁଣା ମନ୍ଦିର। ଆମେ ଜନ୍ମ ହେଇନଥିଲୁ।
ପୁରୁଣା ମନ୍ଦିର। ଆମେ ବୋଧେ ଜନ୍ମ ହେଇଥିବେ କି ନାହିଁ ମୁଁ ଜାଣିନି।
ଆମେ ତ ଆମ ବାପା ମା
ବହୁତ ପୁରୁଣା ମନ୍ଦିର।
ସିଏ ଲଙ୍ଗଳ ବାଜିଲା।
ଏଇଟା ପୁରା ଏଇ ଜାଗାଟା ପୁରା ବିଲ ଥିଲା।
ଏ ରଘୁବଂଶ।
ଏଟା କିଛି ଜାଣିନି। ଜାଗାଟା ପୁରା ବିଲ ଥିଲା। ତ ଦିନେ କିଏ କିଏ ହଳ କରୁଥିଲେ ମୁଁ ଜାଣିନି ତାକୁ।
ଆମରି ଗାଁ ଲୋକ।
ହଁ, ସେ ଆମରି ଆମରି ଗାଁ ଲୋକ।
ଖଗେଶ୍ୱର ସାମଲ।
ଏଇଟା ଗୋଟେ ଜରି ଭିତରେ ପଶେଇ।
ମିଛରେ। ଆମରି ଗାଁ ଲୋକ ହଳ କିଏ କରୁଥିଲେ। ତ ତାପରେ ଏଇ ଜାଗାରୁ ଗୋଟେ ଜାଗାରେ ସେ ଯୋଉ ମନ୍ଦିରଟା ହେଇଛି, ସେ ଲିଙ୍ଗ ପାଖରେ ଗୋଟେ ଜାଗାରେ ଫାଷ୍ଟ ଲଙ୍ଗଳ ବାଜିଲା।
ସେଇଠି ବାହାରିଲା ମାଟି ତଳୁ। ବାଜିଲା।
ମୁଁ ହଳ କରିଥିଲି।
ନୁହଁ, ଏ ଯୋଉ କଣ ବଳଦ ସବୁ ଯୋଉ ସେଟା ସେଇ ଈଶ ବାଜିଥିଲା।
ତାଙ୍କ ମୁଣ୍ଡରେ
ଈଶ ଜାଣିନା, ଯୋଉ ବଳଦ ହଳ କରନ୍ତି ଯୋଉ ନେଇକି।
ମୁଣ୍ଡରେ ଏପର୍ଯ୍ୟନ୍ତ ଚିହ୍ନ ଅଛି।
ସେଇଟା ବାଜିଥିଲା। ତାପରେ ଗାଁ ଲୋକ ସବୁ ଆସିଥିଲେ, ଖୋଳାଖୋଳି କଲେ, ଜଣା ପଇଲା ଆଉ।
ଏବେ ଆମ ରଘୁବଂଶ।
ଟିକେ ଏବେ ଫଟୋ ଉଠଉଛୁ। ତାପରେ ଫଟୋ ଉଠା ସରିଲେ ତାପରେ ଟିକେ ଥଣ୍ଡା ଫଣ୍ଡା କଣ ପିଉ ପିଇବୁ, ନହେଲେ ଘରକୁ ଯିବୁ। ଆଉ ଗୋଟେ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର ପାଖରେ, ତ ଆଉ ଯିବୁନି ଏବେ, କାରଣ ଟିକେ ଲେଟ୍ ହେଇଗଲାଣି। ଆଉ ମାନେ କେହି ସକାଳୁ ଆମେ ମାନେ କେହି ଖାଇନୁ, ଭଲ ଲାଗୁନି। ଆଉ ଖରା ହେଲାଣି ଟିକେ ଟିକେ। ଇଏ କାର୍ତ୍ତିକ ମାସ ଅଛି। ଛୋଟ ପିଲାଟା ଚାଲି ଚାଲି ବହୁତ ବାଟ ଆସିଲା। ଭଲ ପିଲା ଯାହା ହଉ ଆମର ଛୋଟ ବ୍ଲଗର। ତା ଦାନ୍ତଟା ଖାଲି ଟିକେ ଦେଖ। ଏଠି ବେଶୀ ଭଲ ଲାଗେ ଯେତେବେଳେ ଯଜ୍ଞ ହୁଏ ବଡ଼ ଆକାରରେ, ଜାଗର, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଯେଉଁ ଓଷା ହେବ, ତ ବଡ଼ ଆକାରରେ ହୁଏ। ଜାଗରଟା ବହୁତ ଭଲସେ ହୁଏ। ଯେଉଁମାନେ ଆମ ଯାଜପୁରର ସେ ଜାଣିଥିବେ ମନ୍ଦିର ବିଷୟରେ।
ହ୍ୟାଲୋ ଗାଇସ୍।
ମନ୍ଦିର ଦର୍ଶନ ସରିଲା ଏବେ, ତ ଆମେ ଏବେ ପାହାଡ଼ ଯିବୁ। ଆଙ୍କ କଲେଜର ସୁନ୍ଦରୀ ମାନଙ୍କୁ, କଲେଜ ସୁନ୍ଦରୀ ମାନଙ୍କୁ ଟିକେ ଦେଖିକି। ଗୋଟେ ପାହାଡ଼କୁ ରାସ୍ତା, ଆଉ ଗୋଟେ ସେପଟ ବାଟେ ରାସ୍ତା ବାଟେ ଅଛି, ମାନେ ପୁରା ସିଧା ରାସ୍ତା ଅଛି। ଏମିତି ପାହାଡ଼ ଚଢ଼ିବାକୁ ପଡ଼ିବନି। ସେପଟେ ଗାଡ଼ି ସାଇକେଲ ନେଇକି ବି ଯାଆନ୍ତି। ଏଇପଟେ ଗୋଟେ ସୁବିଧା ହୁଏ, କମ୍ ବାଟ ବୋଲି ପଳାନ୍ତି। ଭଗବାନ, ଏତିକି ବାଟ ଆସୁ ଆସୁ ଗୋଡ଼ କଣ ହେଇଗଲାଣି। ଥାଉ, ଏତିକି, ମୁଁ ଆଉ ଯାଇପାରିବିନି। ତ ପୁରା ପାହାଡ଼ଟା ଯାଇପାରିଲିନି, ଛାଡ଼। ଆଉ ଆମେ ପଛରେ ଥରେ ଆସିଥିଲି ତ ଯାଇଥିଲି। ଏବେ ତ ସକାଳୁ ଖାଇନୁ, ସେଥିପାଇଁ ଭଲ ଲାଗିଲାନି, ତ ଯାଇପାରିଲୁନି ପାହାଡ଼କୁ ପୁରା ଉପରକୁ। ପୁରା ଉପରେ ହିଁ କଲେଜଟା। ସମସ୍ତେ ଦିଦି ହେରିକା ଆଗରେ ଯାଉଥିବେ, ତ ଆମେ ଟିକେ ଆଉ ଗୋଟେ ମନ୍ଦିର ଅଛି। ମୁଁ ଲାଷ୍ଟ ପୁନେଇକି ରହିପାରିବିନି, ଏକ୍ଜାମ୍ ଥିବ, ସେଥିପାଇଁ ମୁଁ ଟିକେ ସେନ୍ତୁରୁକୁ କହିଛି ଗାଡ଼ିରେ ଆମକୁ ପୂଜାକୁ ମୋତେ ନେଇଯିବ, ଟିକେ ବୁଲେଇ ନେଇ ଆସିବ। କାଇଁ ଦେଖା ହଉଛନ୍ତି। ଆମେ ତିନି ଜଣ ଏବେ ଚାଲିଲୁ ପାଳପଡ଼ା ମନ୍ଦିରକୁ। ସେଟା ବି ବଢ଼ିଆ ମନ୍ଦିରଟା ହେଇଛି। ସେଠି ମୁଁ ଏଇଟା କଣ ପାଳପଡ଼ା ମନ୍ଦିର? ସେଟା ପାଳପଡ଼ା ମନ୍ଦିର ପା। ଆବେ ଏଟା ନୁହଁ, ଏ ଯୋଉ ପାଳପଡ଼ା ମନ୍ଦିର କରିକି ଯିବା। ଟିକେ ହନୁମାନ ମନ୍ଦିର ନମସ୍କାର ହେଇକି ପଳେଇବା। ସେଟା କି ମନ୍ଦିର? ଆଉ ଗୋଟେ ଅଛି।
ନମସ୍କାର ହେଇକି ପଳେଇବା।
ହଉ, ନମସ୍କାର ହେଇକି ସେପଟକୁ ଯିବା।
ଠାକୁରଙ୍କୁ ଟିକେ।
ଆମେ ତିନି ଜଣ ଆସିଛୁ, ସେମାନେ ସବୁ ଛାଡ଼ିକି ବାଇକରେ ପଳେଇ ଆସିଛୁ ବୁଲିବାକୁ।
ଆମେ ଲୁଚିକି ପଳେଇ ଆସୁଛୁ, ଲୁଚିକି।
ନା, ପୁରା ଆମେ କହୁଛୁ ଆମେ ଲୁଚିକି।
ଗୋଟେ ବାଇକରେ ତିନି ଜଣ ଆସିବେ ତ ସେଥିପାଇଁ ସେ ସବୁ ରହିଲେ, ଆମେ ପଳେଇଲୁ ଆଉ।
ସେମାନେ ସବୁ ଲାଷ୍ଟ ଯୋଉ ପୁନେଇକୁ ଆସିବେ, ମୁଁ ପୁନେଇକି ରହିବିନି, ମୋର ସେଥିପାଇଁ ଟିକେ ପଳେଇ ଆସିଲୁ, ବୁଲିକି ପଳେଇବୁ ଆଉ।
ଇଏ ହଷ୍ଟେଲ ପଳେଇବ।
ହେଇଗଲାଣି ମନ୍ଦିରଟା। ଏଇଟା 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 ବାମ୍ଫିଟା, ଏଇଟା ବାମ୍ଫିଟା, ଏଇଟା ମନ୍ଦିରଟା।
ହଁ, ଏଇ ବାମ୍ଫି।
କୋଉଠି ମତେ କହିଦେବୁ ତ, ମୁଁ ପଳେଇ ଆଇଛି ଏଠିକି।
ହଁ, ଆଇଲି।
ଆସିଛୁ, ଆସି।
ମନ୍ଦିର ଦେଖିଲ?
ସେ ବାମ୍ଫିର କ'ଣ ଅବସ୍ଥା ନାହିଁ, ବଢ଼ିଆ ହେଇଥିଲା।
ବାମ୍ଫି କାଇଁ?
ସେଇଟା। ସେଇଟା ବାମ୍ଫିଟା ତ ସେଇଟା, ଓ ସେଇଟା ବାମ୍ଫିଟା, କିନ୍ତୁ ତାର ଅବସ୍ଥା ନାହିଁ।
ସେଇଟା ଦେଖୁନ।
ଏଇଠିକି ବୋଧେ ମୁଁ 8 ବର୍ଷ ହେଇଗଲାଣି ଆସିନି। ଥରେ ଆସିଥିଲି, କାରଣ ସବୁ ଆମ ସାହି ସବୁ ବୋଲବମ୍ ଆସିଥିଲେ, ତାଙ୍କ ସହିତ ଆସିଥିଲି, ଆଉ ତାପରେ ଆସିନି କେବେ। ଏଇଟା ବାମ୍ଫିଟା, ଆର ଆଉ ଅବସ୍ଥା ନାହିଁ। ସେମାନେ ଅଛନ୍ତି ନା ପଳେଇଛନ୍ତି? ପଳେଇଛନ୍ତି। ଚାଲ ଯିବା।
ଥମ୍ସଅପ୍ ତିନିଟା ଦିଅ।
ଥଣ୍ଡା ପିଇଲ? ପିଇନା? ଆମେ ଥଣ୍ଡା ପିଇକି ଆସିଲୁ। ମୁଁ ଭାବିଲି ଦିଦି ହେରିକା ପିଇବାକୁ ପଳେଇଥିବେ। ମିଛରେ ପିଇଛନ୍ତି। ମୁଟ୍ରି ଦେଇଥାନ୍ତା, ବଞ୍ଚିଗଲା ଛୁଆଟା, ଆମକୁ ଦେଇଥାନ୍ତା। ତା ସୁଭଦ୍ରା ଯୋଜନା ପଇସା ଆସିଛି।
ପଇସା ବ୍ୟସ୍ତ ନାହିଁ, ଗୁପଚୁପ ଫିଷ୍ଟଟେ ହବ ଆମର।
ମୁଁ ପଳେଇଥିବି।
ଆସିଲେ ତୁ କୋଉଦିନ ଯିବୁ? ବାତ୍ୟା ଗଲେ ତ ଯିବୁ ନା?
ବାତ୍ୟା ନା ଚୋପା, କିଛି ହବନି, କାଲି ପଳେଇବି।
ଜାଣା।
ତମ ସବୁ ଭଲ ଡଙ୍ଗି ନେଇକି ଆସିବେ, ପୁଣି ବୁଲିବେ, ବହୁତ ସାରା ମନ୍ଦିର ଯିବ ଜଗନ୍ନାଥ।
ବହୁତ ମିସ୍ କରେ, ତୁ ଯଦି ଆସିଥାନ୍ତା।
ପରୀକ୍ଷା ଚାଲିଛି, ସେମିଷ୍ଟାର।
ପରୀକ୍ଷାଟା ଆଗ ପଛରେ ଆସିବ।
ଖରା ହେଲାଣି ଜୋରେ। ଛାଡ଼ିଦବୁ? ଏ ସେ ନେଇକି ଆମକୁ ଏବେ ଛାଡ଼ିଦବ ତିନି ଜଣ।
ଗୋଟେ କାମ କରିବି।
ଯା, ପୋଲ କଥା ଛାଡ଼ିଦବୁ।
ରାନୀ ନ ଯାଉ, ରାନୀ ନ ଯାଉ।
ଯା, ତୁ ନେଇକି ତିନି ତିନି ଜଣ ନେଇକି ସେ ପୋଲ ପାଖରେ ଛାଡ଼ିଦେ, ଆମେ ଯିବୁ ଆଉ।
ଚାଲ ତ ହଟ ହଟେଇ ଗଲା।
ଯା, ଟାଟା। ଆସିବ, ଆମକୁ ନେଇକି ଘରେ ଛାଡ଼ିଦବୁ। ସିଏ ତ ତାଙ୍କର ତିନି ଜଣ ଚାରି ଜଣ ପଳେଇଲେ ଗାଡ଼ିରେ, ଆମେ ଆମର ଖରା ସିଝି ସିଝି ଏଇଟା ବେଶୀ ଚିଲଉନି ନା?
ଓ।
ଆସିଲା ସେନ୍ତୁରୁ। ଏବେ ଆମ ପାଳି ଆସିଲା, ଆମେ ଚାଲୁ ଗାଡ଼ିରେ। ଦୁଇଟା ଆସୁଛନ୍ତି ଚାଲି ଚାଲିକି, ପଛରେ ଆସିବେ। ଆଉ 2 ଜଣ ବି ଆଗରେ ଚାଲି ଚାଲି ଯାଉଛନ୍ତି, ପୁଣି ଥରେ ଆସିଲେ ତାଙ୍କୁ ନେଇକି ଯିବ। ତ ଆଜିର ଭିଡ଼ିଓ ଥିଲା ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତେ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଟାଟା, ପୁଣି ଦେଖା ଅନ୍ୟ ଏକ ବ୍ଲଗ୍ରେ।